ଆଜି ସଂକ୍ରାନ୍ତି, ସକାଳୁ ସକାଳୁ ଠାକୁର ପୂଜା ହେଇସାରିଲାଣି। ଦେଖନ୍ତୁ, ସକାଳୁ ଖିଆପିଆ ହେଲାଣି, ତାପରେ ଆମର ଖିଆପିଆ ହେବ। ଏଠି ସାଇ ଏଠି ସାଇକେଲ ଚଲାଉଛି। ସାଇ, ଟିକେ ହାଇ କରିଦେଲୁ। ସଂକ୍ରାନ୍ତି ପୂଜା ପାଇଁ ଏଠି ସବୁ ରଖି ସାରିଲେଣି ସଜାଡ଼ିକି। ମାଙ୍କଡ଼ ଭାଇ ଦେଖନ୍ତୁ, ଏଠି ମାଙ୍କଡ଼ ଆସିକି ଝରକା ପାଖରେ ବସିକି ମୋତେ ହାଇ ହାଇ କରୁଛି। କେମିତି ଅଛ ମାଙ୍କଡ଼ ଭାଇ? କି ହସ, ଟିକେ ହସିଲୁ ଆଉ ଟିକେ। ଆ ଆ ମାଙ୍କଡ଼, ମାଙ୍କଡ଼ ସବୁବେଳେ ଆସିକି ଏଇଠି ଝରକା କତିରେ ଟିକେ ବସିଯାଏ। ବସିଗଲେ ତା ମନଟା ଶାନ୍ତି ହେଇଯାଏ। କ'ଣ ଖବର? କୁଆଡ଼େ ଯାଇଥିଲୁ? ହ୍ୟାଲୋ ମାଙ୍କଡ଼। ଦେଖନ୍ତୁ କେମିତି ବସିକି କଥା ଶୁଣୁଛି ସମସ୍ତଙ୍କର। ବାଲକୋନିରେ ଆସିକି ବସିଯାଉଛି ସବୁବେଳେ। ଦିଟାକୁ ଦିଟା ଆସିଛନ୍ତି। ଆଉ ଗୋଟେ ମାଙ୍କଡ଼, କୁନି ମାଙ୍କଡ଼ ଆସିଲା, ଲୁଚିକି ବଇଛି। କେମିତି ମୁହଁ ଦେଖାଉଛି ଦେଖିଲୁ, ପଳେଇଲା। ଏଠି ଆମର ସଂକ୍ରାନ୍ତି ହୋମ ପାଇଁ ନନା ଆସିସାରିଲେଣି, ପୂଜା ପାଇଁ ସବୁ ରେଡ଼ି କରୁଛନ୍ତି।
ଶ୍ୱଶ୍ରେୟଗନ୍ଧಂ ଶ୍ରେୟସ୍ୟ ଲକ୍ଷ୍ମୀ ईशानं ନମ ପ୍ରନ୍ନାୟ ନମ ଚନ୍ଦ୍ରକ୍ଷୟାତନାୟ ଦେବ ନମସ୍ତୁ। ଓಂ ଭୂତାୟିଦं ଦେବସୁସାୟିଦं ସହମସ୍ୱାହାୟିଦं ନମଃ। ଓಂ ଭୂରସ୍ୱରେଣ୍ୟମୃଗଦେବ ଶ୍ରୀମହିଦେହ ନମସାମତಂ ସ୍ୱାହିଦं ଗାୟତ୍ରୀं। ଓಂ ଭୂସାୟିଦं ଦେବହं ସୁସାୟିଦं ସହମସ୍ୱାହାୟିଦं ନମଃ। ଓಂ ଭୂରସ୍ୱରେଣ୍ୟମୃଗଦେବ ଶ୍ରୀମହି ଦେହ ନମ ପ୍ରଚୋଦୟାत्। ଓಂ ଗଣନାୟିଦं ଅଖଣ୍ଡେଶ୍ୱରାୟ ହୋମं ତ୍ରମ୍ବଜାମହେ ସୁଗନ୍ଧି ପୁଷ୍ପଧନରୁପାମି।
ଏଠି ଆମର ପୂଜା ସରିଲାଣି। ପୂଜା ସରିଲା ପରେ 2:30 ପାଖାପାଖି ହେଇଯାଇଥିଲା। ଜୋରସେ ଭୋକ ଲାଗିଲାଣି, ସେଥିପାଇଁ ସବୁ ବଢ଼ା ବଢ଼ି ନାନୀ କରିସାରିଲାଣି। ଏବେ ବସିକି ଆମେ ଖାଇମୁ। ଖିଆ ସରିଲାଣି, ସରିକି ବାସନ ଧୁଆ ପାଇଁ ଆସିଲୁ। କାଳି କାଳି ଛୁଆ ଖାଇତେ ଆସିଗଲେଣି। ଦେଖନ୍ତୁ, ଡେଲି ପଳେଇ ଆସୁଛନ୍ତି। ଠିକ୍ ଖାଇ ପିଇ ସାରିନେ ସେ ଜାଣିପାରୁଛନ୍ତି, ପଳେଇ ଆସୁଛନ୍ତି। ସେଠି କାଳି ରହିଛି, ଏଠି ଖାଉଛନ୍ତି। ଦେଖନ୍ତୁ, ଏଠି ମୋ ଦେଖା ଦେଖି ସାଇ ଆମର ଭିଡ଼ିଓ କରୁଛି। ସାଇ, ଫଟୋ ଉଠାଉଛୁ ନା ଭିଡ଼ିଓ କରୁଛୁ? ମୁଁ ଏର ଗୋଡ଼ ଟେକି ପାରୁନି। ଆମ ଛୋଟ କ୍ୟାମେରାମ୍ୟାନ୍।
ଆଉ ଗୋଟେ
କୋଉ ପଟେ ଆଇଲା ସାଇ?
ଖାଲି।
ହଁ।
ତୁ କରିପାରୁନି ଭିଡିଓ, ରଖିଦେ ମୋବାଇଲ, ରଖିଦେ, ଭାଙ୍ଗିଯିବ।
ସାଇ ଏଠି ଦେଖ ବଦମାସି କେତେ କରୁଛି। ଖାଲି କହୁଛି ମୋର ଭିଡ଼ିଓ କର, ମୁଁ ଖେଳିମି। ନ କଲା ବେଳକୁ ଏଠି ରୁଷିକି ବସିଯାଇଛି। ଗଲା ପେଟିଆ ପଡ଼ିଲେ।
ଏଠି ସନ୍ଧ୍ୟା ଟାଇମ୍ର ବାପା ଯାଇଥିଲେ ମାମୁଁ ଘରକୁ, ଆସିସାରିଲେଣି। ଏଠି ବସି ଜେଜେ ନାତି ଖାଉଛନ୍ତି, ବୁଟ ଖାଉଛନ୍ତି। ଜେଜେ ଖାଉଥିଲେ ବୋଲି ନାତି ଯାଇକି ବୁଟ ଖାଉଛି। ଏଠି ଦେଖନ୍ତୁ କେଡ଼େ ବଡ଼ କୋବିଟେ, ମିନିମମ୍ 5 କିଲୋ ପାଖାପାଖି ହେବ। ବାପା ଆଣିଛନ୍ତି, ମାମୁଁ ଘରେ ଦେଇଥିଲେ। ମାମୁଁ ଘରେ ଚାଷ କରିଛନ୍ତି, ତାଙ୍କର ଦେଇଛନ୍ତି। ବହୁତ ବଡ଼ କୋବିଟେ, ଦେଖନ୍ତୁ କେତେ ବଡ଼ କୋବି। ଏଠି ରାତିରେ ଆଜି କୋବି ତରକାରୀ କରିଦେଇଛି। ଆଉ ୟା ପରେ ମୁଁ ଆଉ ରେକର୍ଡ଼ିଂ କରିପାରୁନି, କାରଣ ଖାଇବା ପିଇବା ସେମାନେ ମୋ ଚାର୍ଜ ନଥିଲା, ବସେଇ ଦେଇଥିଲି ଚାର୍ଜ, ସେଥିପାଇଁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ଧନ୍ୟବାଦ।
ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ।
ଫୁଲକୋବି ପକାଇଦେବା। ଦେଖନ୍ତୁ,